ଥରେ ଧର୍ମ ଏବଂ ମା ଲକ୍ଷ୍ମୀ ଯୁକ୍ତିତର୍କ ଆରମ୍ଭ କଲେ। ଧର୍ମ କହିଲା, ମୁଁ ବଡ଼, ମୋ ବିନା ସବୁକିଛି ଅଦରକାରୀ। ମା ଲକ୍ଷ୍ମୀ କହିଲେ, ମୋ ବିନା ସବୁକିଛି ଅଦରକାରୀ। ଖାଦ୍ୟ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ, କିଛି ନାହିଁ। ସେମାନେ ନିଜ କଥା କହି ଗର୍ବ କରୁଥିଲେ। ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା, ଉଭୟ ଦେବତା ରାଜା ଇନ୍ଦ୍ରଙ୍କ ନିକଟକୁ ଯାଇଥିଲେ। ସେମାନେ କହିଥିଲେ, ତୁମେ ଆମର ନିଷ୍ପତ୍ତି ନିଅ। ଇନ୍ଦ୍ର କହିଲେ, କ'ଣ ହେଲା? ଧର୍ମ କହିଛନ୍ତି ମୁଁ ବଡ଼, ମା ଲକ୍ଷ୍ମୀ କହିଛନ୍ତି ମୁଁ ବଡ଼। ବର୍ତ୍ତମାନ ତୁମେ ସ୍ଥିର କର କିଏ ବଡ଼। ଇନ୍ଦ୍ରଦେବ ବହୁତ ଚିନ୍ତାରେ ପଡ଼ିଗଲେ। ଯଦି ମୁଁ ଦେବୀ ଲକ୍ଷ୍ମୀଙ୍କୁ ମହାନ କହିବି, ତେବେ ଧର୍ମ ଚାଲିଯିବ। ଯଦି ମୁଁ ଧର୍ମ ବିଷୟରେ ବଡ଼ କଥା କହେ, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହେବେ। ସେ ଏହି ନିଷ୍ପତ୍ତିକୁ ଅତି ଚତୁରତାର ସହ ନେଇଥିଲେ, କାରଣ ସେ କାହାକୁ କ୍ରୋଧିତ କରି ନିଜର କ୍ଷତି କରିବାକୁ ଚାହୁଁନଥିଲେ। ସେ କହିଲେ, ମୁଁ ଠିକ୍ ଭୁଲ ସ୍ଥିର କରିପାରିବି ନାହିଁ। ତୁମେ ପୃଥିବୀକୁ ଯାଅ, ରାଜା ବିକ୍ରମାଦିତ୍ୟଙ୍କ ନିକଟକୁ ଯାଅ। ସେ ତୁମ ବିଷୟରେ ସଠିକ୍ ନିଷ୍ପତ୍ତି ନେବେ। ଧର୍ମ ଏବଂ ମା ଲକ୍ଷ୍ମୀ ପୃଥିବୀର ବିକ୍ରମାଦିତ୍ୟଙ୍କ ନିକଟକୁ ଯାଇ କହିଥିଲେ, ଦୟାକରି ଆମ ପାଇଁ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ଧର୍ମ କହିଲା, ମୁଁ କିମ୍ବା ଲକ୍ଷ୍ମୀ, ଆମ ମଧ୍ୟରେ କିଏ ବଡ଼? ଉଭୟେ ସେମାନଙ୍କର ନିଜସ୍ୱ ମତ କହିଛନ୍ତି। ମା ଲକ୍ଷ୍ମୀ କହିଛନ୍ତି, ସବୁକିଛି ମୋ ଠାରୁ, ଧନ, ଗୌରବ, ସୁଖ ଏବଂ ସମୃଦ୍ଧତା। ଧର୍ମ କହିଛନ୍ତି, ମୋ ଠାରୁ ସବୁକିଛି ସମ୍ଭବ, ମୁଁ ଧର୍ମ ଅଟେ। ବିକ୍ରମାଦିତ୍ୟ ଭାବିଲେ, ନିଷ୍ପତ୍ତି କଷ୍ଟସାଧ୍ୟ। ଯଦି ଦେବୀ ଲକ୍ଷ୍ମୀଙ୍କୁ ବଡ଼ କୁହାଯାଏ, ତେବେ ଧର୍ମ ଚାଲିଯିବ। ଯଦି ଧର୍ମ ଚାଲିଯାଏ, ସବୁକିଛି ଅଦରକାରୀ ହୋଇଯାଏ। ଯଦି ଧର୍ମକୁ ବଡ଼ କୁହାଯାଏ, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହେବେ। ବହୁତ ଚିନ୍ତା କରିବା ପରେ ସେ ଏହି ନିଷ୍ପତ୍ତି ନେଇ କହିଥିଲେ, ଧର୍ମ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେହି ମୁହୂର୍ତ୍ତରୁ ମା ଲକ୍ଷ୍ମୀ ସେଠାରୁ ଚାଲିଗଲେ। ମା ଲକ୍ଷ୍ମୀ ଘରୁ ଚାଲିଗଲା ପରେ ସବୁକିଛି ଧୀରେ ଧୀରେ ତାଙ୍କ ପାଖରୁ ଚାଲିଗଲା। ସେ ପୂରା ଦରିଦ୍ର ହୋଇଗଲେ। ତାଙ୍କ ପାଖରେ କେବଳ ଗୋଟିଏ ଘୋଡ଼ା ଆଉ ଖଣ୍ଡା ବ୍ୟତୀତ ଆଉ କିଛି ବି ନଥିଲା। ଏହିଠାରେ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ। ସେଥିପାଇଁ ମୁଁ ଏଠାରୁ ଆଗକୁ ଯିବା ଉଚିତ। ବିକ୍ରମାଦିତ୍ୟ ତାଙ୍କ ଘୋଡ଼ାରେ ଚଢ଼ି ଖଣ୍ଡା ଧରି ଆଗକୁ ବଢ଼ିଲେ। ବାଟରେ ତାଙ୍କ ମନକୁ ଆସିଲା ଯେ ମୋ ଭଉଣୀ ଘର ବାଟରେ ପଡ଼ୁଛି। ମୋତେ ବହୁତ ଭୋକ ଲାଗୁଛି ଏବଂ ମୋତେ ବିଶ୍ରାମ ମଧ୍ୟ ଦରକାର। ତେଣୁ ସେ ଭାବିଲେ ଯେ ମୁଁ ମୋ ଭଉଣୀ ଘରକୁ ଯାଇ କିଛି ଖାଇ ଏବଂ ବିଶ୍ରାମ ନେଇ ତାପରେ ଆଗକୁ ବଢ଼ିଯିବି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ମହଲରେ ପହଞ୍ଚିଲେ, ସେହି ମହଲର ସୈନିକମାନେ ବିକ୍ରମାଦିତ୍ୟଙ୍କ ଭଉଣୀଙ୍କ ପାଖକୁ ଯାଇ କୁହନ୍ତି ଯେ ତୁମ ଭାଇ ତୁମକୁ ଭେଟିବାକୁ ଆସିଛନ୍ତି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ ପଚାରିଲେ, ମୋ ଭାଇ କେଉଁ ଅବସ୍ଥାରେ ଆସିଛନ୍ତି? ସେହି ସୈନିକମାନେ କହିଲେ, ହେ ମହାରାଣୀ, ତୁମର ଭାଇ ଘୋଡ଼ା ଉପରେ ବସି ଆସୁଛନ୍ତି ଏବଂ ବହୁତ ଖରାପ ଅବସ୍ଥାରେ ଆସୁଛନ୍ତି। ତାଙ୍କର ପୋଷାକ ମଇଳା ହୋଇଯାଇଛି ଏବଂ ଚିରିଯାଇଛି। ଏହା ଶୁଣି ରାଜା ବିକ୍ରମାଦିତ୍ୟଙ୍କ ଭଉଣୀ କହିଲେ, ଆପଣମାନେ ତାଙ୍କୁ ଘୋଡ଼ାଶାଳରେ ହିଁ ରହିବାକୁ କୁହନ୍ତୁ। ତାଙ୍କ ବସିବା ଓ ବିଶ୍ରାମ ନେବାର ବ୍ୟବସ୍ଥା କରନ୍ତୁ। ମୁଁ ଟିକେ ପରେ ଆସୁଛି। ଯେତେବେଳେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଉଣୀର ରାଜ୍ୟ ଭିତରେ ପହଞ୍ଚିଲେ, ଦରବାରୀ ଏବଂ ସୈନିକମାନେ ତାଙ୍କୁ ସେହି ଘୋଡ଼ାଶାଳରେ ରହିବାକୁ କହିଲେ, ଯେଉଁଠାରେ ଘୋଡ଼ା ରହିବାର ବ୍ୟବସ୍ଥା ଅଛି। ଏହା ଦେଖିବା ପରେ ସେ କିଛି କହନ୍ତି ନାହିଁ, ଚୁପଚାପ ବସି ନିଜ ଭଉଣୀ ଆସିବାକୁ ଅପେକ୍ଷା କରନ୍ତି। ଯେତେବେଳେ ତାଙ୍କ ଭଉଣୀ ତାଙ୍କ ପାଖକୁ ଆସନ୍ତି, ସେ ତାଙ୍କ ଖାଇବା ପାଇଁ ଏକ ଶୁଖିଲା ରୁଟି ଆଣିଦିଅନ୍ତି। ଏହା ଦେଖି ମହାରାଜା ବିକ୍ରମାଦିତ୍ୟଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ତଥାପି ସେ କିଛି କହିଲେ ନାହିଁ। ଭଉଣୀ, ତୁମେ ରୁଟି ଆଣିଛ କିନ୍ତୁ ପାଣି ଆଣିନ। ମୋତେ ଶୋଷ ହେଉଛି। ବିକ୍ରମାଦିତ୍ୟଙ୍କ ଭଉଣୀ ପାଣି ଆଣିବାକୁ ଯାଆନ୍ତି। ରାଜା ସେହି ରୁଟିକୁ ମାଟି ଭିତରେ ଖୋଳି ସେଥିରେ ରଖି କୁହନ୍ତି, ମା ପୃଥିବୀ, ଏହାକୁ ଏମିତି ସୁରକ୍ଷିତ ରଖ। ମୁଁ ପୁଣି ଥରେ ଆସି ତୁମକୁ ଏହି ରୁଟି ମାଗିବି। ତାପରେ ତୁମେ ମୋତେ ଦେବ। ମା ପୃଥିବୀ ସେହି ରୁଟିକୁ ନିଜ ପାଖରେ ରଖିଲେ। ତାପରେ ରାଜା ବିକ୍ରମାଦିତ୍ୟ କାହାକୁ କିଛି ନ କହି ଚୁପଚାପ ସେଠାରୁ ଚାଲିଯାଆନ୍ତି। ବାଟରେ ଯାଉ ଯାଉ ତାଙ୍କର ଏକ ବନ୍ଧୁ ଘର ପଡ଼ିଲା। ସେ ଭାବିଲେ ଯେ ଏହା ମୋର ଅତ୍ୟନ୍ତ ପ୍ରିୟ ଏବଂ ଅତି ଘନିଷ୍ଠ ବନ୍ଧୁଙ୍କ ଘର। ମୁଁ ତାଙ୍କ ପାଖକୁ ଯିବି। ମୁଁ ତାଙ୍କ ପାଖରେ କିଛି ଖାଇବା ପରେ ବିଶ୍ରାମ ନେବି। ବିକ୍ରମାଦିତ୍ୟଙ୍କ ବନ୍ଧୁ ଦେଖିଲେ ଯେ ତାଙ୍କ ବନ୍ଧୁ ଆସିଛନ୍ତି, ତେଣୁ ସେ ବିକ୍ରମାଦିତ୍ୟଙ୍କୁ ସ୍ୱାଗତ କରିଥିଲେ। ସେ ତାଙ୍କୁ ଭୋଜନ କରିବାକୁ କହିଲେ। ରାଜା ବିକ୍ରମାଦିତ୍ୟ ଯେଉଁ ସ୍ଥାନରେ ଖାଇବାକୁ ବସିଲେ, ସେହି ସ୍ଥାନରେ ଏକ ଖୁଣ୍ଟି ଥିଲା। ଖୁଣ୍ଟି ଉପରେ ଏକ ହୀରା ଜଡ଼ିତ ହାର ଝୁଲୁଥିଲା। ପ୍ରଥମ ଥର ପାଟିକୁ ଖାଇବାକୁ ନେବା ମାତ୍ରେ ସେହି ଖୁଣ୍ଟି ସେହି ହୀରାର ହାରକୁ ନିଜ ଭିତରକୁ ନେବା ଆରମ୍ଭ କରିଦେଲା। ଅର୍ଥାତ୍ ସେହି ଖୁଣ୍ଟିଟି ହାରକୁ ଧୀରେ ଧୀରେ ଗିଳିବା ଆରମ୍ଭ କରିଦେଲା। ଏହା ଦେଖି ରାଜା ବିକ୍ରମାଦିତ୍ୟ ବୁଝିଗଲେ ଯେ ଏହା କେବଳ ମା ଲକ୍ଷ୍ମୀଙ୍କ କ୍ରୋଧର କାରଣରୁ ଘଟୁଛି। ଏସବୁ ଭାବିବା ସମୟରେ ଯେତେବେଳେ ସେ ପୂରା ଭୋଜନ ଶେଷ କରିବାକୁ ଲାଗିଲେ, ଏପଟେ ଖୁଣ୍ଟିଟି ହୀରାର ହାରଟିକୁ ସମ୍ପୂର୍ଣ୍ଣ ଗିଳି ଦେଇଥିଲା। ଯେତେବେଳେ ତାଙ୍କ ସାଙ୍ଗର ପତ୍ନୀ ଦେଖନ୍ତି ଯେ ତାଙ୍କ ହୀରାର ହାର ଖୁଣ୍ଟିରୁ ହଜିଯାଇଛି, ସେତେବେଳେ ସେ ବିକ୍ରମାଦିତ୍ୟଙ୍କ ଉପରେ ଚୋରି କରିବାର ଅଭିଯୋଗ ଲଗାଇବା ଆରମ୍ଭ କରିଦେଲେ ଏବଂ କହିଲେ, ତୁମେ ମୋ ହୀରା ହାର ଚୋରି କରିଛ। ତୁମେ ଏବେ ଗରିବ ହୋଇଯାଇଛ, ତେଣୁ ତୁମେ ହିଁ ମୋ ହୀରାର ହାର ଚୋରି କରି ନେଇଛ। କିନ୍ତୁ ସେହି ବନ୍ଧୁ କହିଲା ଯେ ମୋର ବନ୍ଧୁ କେବେ ଚୋରି କରିପାରିବେ ନାହିଁ, କାରଣ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି। କିନ୍ତୁ ତାଙ୍କ ସ୍ତ୍ରୀ ବୁଝିଲେ ନାହିଁ। ଏସବୁ ସତ୍ତ୍ୱେ ରାଜା ବିକ୍ରମାଦିତ୍ୟ କିଛି ନ କହି ଶାନ୍ତ ଭାବରେ ବନ୍ଧୁ ଘରୁ ରାତିରେ ହିଁ ବାହାରିଗଲେ। ସେ ସକାଳେ ଆଗକୁ ଯାତ୍ରା କରିବେ ବୋଲି ଭାବି ରାଜା ତାଙ୍କ ଘୋଡ଼ାକୁ ଠିଆ କରି ଖଣ୍ଡା ଧରି ଏକ ଗଛ ତଳେ ବସିଗଲେ। କିଛି ସମୟ ପରେ ସେ ଶୋଇପଡ଼ିଲେ ଏବଂ ସେହି ବାଟରେ ଦୁଇଜଣ ଚୋର ଚୋରି କରି ଆସୁଥିଲେ ଏବଂ ରାଜାଙ୍କ ସୈନିକମାନେ ପଛପଟୁ ସେମାନଙ୍କ ପଛରେ ଆସୁଥିଲେ, କାରଣ ସେହି ଚୋରମାନେ ରାଜାଙ୍କ ମହଲରେ ଚୋରି କରିଥିଲେ। ଏସବୁ ଦେଖି ଉଭୟ ଚୋର ଭୟଭୀତ ହୋଇଯାଇଥିଲେ। ଭାବିଲେ ଯେ ସୈନିକମାନେ ଏବେ ଆମକୁ ବନ୍ଦୀ କରିନେବେ। ସେହି ଚୋରମାନେ ଚୋରି କରିଥିବା ଧନକୁ ମହାରାଜ ବିକ୍ରମାଦିତ୍ୟଙ୍କ ପାଖରେ ଛାଡ଼ି ଦୌଡ଼ି ପଳାଇଲେ। ଯେତେବେଳେ ସୈନିକମାନେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ, ସେମାନେ ତାଙ୍କୁ ଚୋର ଭାବି ବନ୍ଦୀ କରି ରାଜାଙ୍କ ନିକଟକୁ ନେଇଯାଇଥିଲେ। ଏସବୁ ଦେଖି କ୍ରୋଧିତ ହୋଇ ରାଜା ବିକ୍ରମାଦିତ୍ୟଙ୍କ ହାତ ଗୋଡ଼ କାଟିଦେବାକୁ ଆଦେଶ ଦେଲେ। ଏହା ଶୁଣିବା ପରେ ବି ବିକ୍ରମାଦିତ୍ୟ ତାଙ୍କ ଆଡ଼ୁ ବିରୋଧ କଲେ ନାହିଁ। ତାପରେ ରାଜା ଆଦେଶ ଦେଲେ ଯେ ଚୋରକୁ ନଗରର ଛକରେ ବସାଇ ଦିଆଯାଉ, ଯାହାଦ୍ୱାରା ଲୋକମାନେ ଦେଖିପାରିବେ ଚୋରି କରିବାର ପରିଣାମ କ'ଣ ହୁଏ। ରାଜାଙ୍କ ସୈନିକମାନେ ବିକ୍ରମାଦିତ୍ୟଙ୍କୁ ନଗରର ଛକରେ ବସାଇଦେଲେ। ପ୍ରତ୍ୟେକ ଦିନ ସେହି ଛକ ନିକଟରୁ ଯାଉଥିବା ବ୍ୟକ୍ତିମାନେ ତାଙ୍କ ଉପରକୁ ପଥର ଫିଙ୍ଗୁଥିଲେ। କିନ୍ତୁ ଦିନେ ଗୋଟିଏ ଗଉଡ଼ ସେହି ରାସ୍ତା ଦେଇ ଘିଅ ହାଣ୍ଡି ନେଇ ଯିବାବେଳେ ବିକ୍ରମାଦିତ୍ୟ ସେହି ବ୍ୟକ୍ତିକୁ ଦେଖି। ସେ ସେହି ବ୍ୟକ୍ତିଙ୍କୁ କହିଲେ, ପଥଚାରୀ, ଯଦି ତୁମ ପାଖରେ ପାଣି ଅଛି ତେବେ ମୋତେ ପିଇବାକୁ ଦିଅ। ମୋତେ ବହୁତ ଶୋଷ ଲାଗୁଛି। ସେହି ଗଉଡ଼ କିଛି ଚିନ୍ତା ନକରି ତା ପାଖରୁ ପାଣି ବାହାର କରି ବିକ୍ରମାଦିତ୍ୟଙ୍କୁ ଦେଲେ ଏବଂ କହିଲେ, ତୁମେ ଚୋରି କାହିଁକି କଲ? ଯଦି ତୁମେ ଚୋରି କରିନଥାନ୍ତ ତେବେ ତୁମକୁ ଦଣ୍ଡ ମିଳିନଥାନ୍ତା। ତୁମେ ଚୋରି କରିଛ, ତୁମେ ରାଜାର ଦୋଷୀ, ତଥାପି ମୁଁ ତୁମକୁ ପାଣି ଦେଉଛି। ଏହା କହି ସେ ସେଠାରୁ ଚାଲିଗଲେ। ଯେତେବେଳେ ଗଉଡ଼ ଘିଅ ବିକ୍ରି କରିବାକୁ ଅନ୍ୟ ସହରକୁ ଯାଆନ୍ତି, ସେ ଘିଅ ବିକ୍ରି କରନ୍ତି, କିନ୍ତୁ ସେ ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ଘିଅ ଯେତେ ବିକ୍ରି କଲେ ବି ଶେଷ ହେଉନାହିଁ। ତେଣୁ ସେ ଭାବିବାକୁ ଲାଗିଲେ ଯେ କଥା କ'ଣ, ମୁଁ ଏତେ ଘିଅ ବିକ୍ରି କରୁଛି, ତଥାପି ମୋ ହାଣ୍ଡିର ଘିଅ ସରୁନାହିଁ। ସାରାଦିନ ରୋଜଗାର କରିବା ପରେ ତାଙ୍କ ପାଖରେ ଭଲ ଟଙ୍କା ଆସିଗଲା। ସେ ଘରକୁ ଆସି ପତ୍ନୀଙ୍କୁ କହିଲେ, ଆଜି ଏକ ଅଦ୍ଭୁତ ଘଟଣା ହେଲା। ମୁଁ ରାଜାଙ୍କ ଦ୍ୱାରା ଦଣ୍ଡିତ ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲି, ତାକୁ ପିଇବାକୁ ପାଣି ଦେଇଥିଲି। ତେଣୁ ଆଜି ମୋର ବହୁତ ଭଲ ବେପାର ହେଲା। ପତ୍ନୀ କହିଲେ, ସ୍ୱାମୀ, ଆମର ଗୋଟିଏ ବି ସନ୍ତାନ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସନ୍ତାନର ସୁଖରୁ ବଞ୍ଚିତ ରହିଛୁ। ଆପଣ ଏପରି କିଛି କରନ୍ତୁ ଯାହାଦ୍ୱାରା ସେହି ବ୍ୟକ୍ତି ଆମ ଘରକୁ ଆସିବେ। ଆମେ ତାଙ୍କୁ ଆମର ସନ୍ତାନ କରି ରଖିବା। ଗଉଡ଼ କହିଲା, ରାଜାଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ତାପରେ ଗଉଡ଼ ରାଜାଙ୍କ ପାଖକୁ ଯାଇ କହନ୍ତି, ମହାରାଜ, ମୁଁ ସେହି ଅପରାଧୀକୁ ପୁତ୍ର ଭାବେ ଗ୍ରହଣ କରିବାକୁ ଚାହୁଁଛି।
ଏହାପରେ ରାଜା କହିଲେ, ଏ ଆମ ପାଇଁ କୌଣସି କାମରେ ନାହିଁ। ତା'ର ହାତ ଗୋଡ଼ ନାହିଁ ଏବଂ ଆମ ନଗରରେ ସେ ବୋଝ ଅଛି। ତୁମେ ତାକୁ ନେଇପାରିବ, ମୋର କୌଣସି ଆପତ୍ତି ନାହିଁ। ଏହା ଶୁଣି ଗଉଡ଼ ରାଜା ବିକ୍ରମାଦିତ୍ୟଙ୍କୁ ତାଙ୍କ ସେବକମାନଙ୍କ ସହାୟତାରେ ତାଙ୍କ ଘରକୁ ଆଣି ଗାଧୋଇ ଦେଲେ, ପରିଷ୍କାର ପୋଷାକ ପିନ୍ଧାଇ ଖାଦ୍ୟ ଦେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ମୋର ପୁଅ ହୋଇ ରହିବ। ସେହି ନଗରରେ ରାଜାଙ୍କ ଗୋଟିଏ କନ୍ୟା ଥିଲା। ସେ ବହୁତ ଜ୍ଞାନୀ ଏବଂ ଅତ୍ୟନ୍ତ ଦୂରଦର୍ଶୀ ଥିଲେ। ଯେତେବେଳେ ସେ ଗୀତ ଗାଉଥିଲେ, ନଗରର ଚାରିଆଡ଼େ ଦୀପ ଜଳି ଯାଉଥିଲା। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେ ଗୀତ ଗାଉଥିଲେ। ସେତେବେଳେ ସମଗ୍ର ନଗରର ଦୀପ ଜଳି ଉଠୁଥିଲା। ପୁଣି ସମସ୍ତଙ୍କ ଶୋଇବା ସମୟ ବେଳକୁ ରାଜକୁମାରୀ ଗୀତ ଗାଇ ପୁଣି ସେହି ଦୀପଗୁଡ଼ିକୁ ଲିଭାଇ ଦେଉଥିଲେ। କିନ୍ତୁ ଏସବୁ ଦେଖୁଥିବା ରାଜା ବିକ୍ରମାଦିତ୍ୟ ମଧ୍ୟ ଦୀପରାଗ ଗାଇ ପୁଣି ସେହି ଦୀପ ସବୁ ପ୍ରଜ୍ୱଳନ କରିଥିଲେ। ଯେତେବେଳେ ରାଜକୁମାରୀ ଏହି ଜିନିଷ ସବୁ ଦେଖିଲେ, ସେତେବେଳେ ସେ ବୁଝିପାରିଲେ ଯେ କିଏ ଏହିପରି ଦୀପ ଜାଳିପାରିବେ, ସେ ରାଜା ବିକ୍ରମାଦିତ୍ୟଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ରାଜକୁମାରୀ ଏହା ଭାବି ବହୁତ ଖୁସି ହୋଇଯାଇଥିଲେ ଯେ ରାଜା ବିକ୍ରମାଦିତ୍ୟ ଏହି ନଗରରେ ଅଛନ୍ତି। କିଛି ଦିନ ବିତିଗଲା ପରେ ରାଜା ନିଜ ଝିଅ ପାଇଁ ସ୍ୱୟଂବରର ଆୟୋଜନ କରାଇଲେ। ଅନ୍ୟ ରାଜ୍ୟର ରାଜାମାନେ ଦୂରଦୂରାନ୍ତରରୁ ରାଜାଙ୍କ ନିକଟକୁ ସ୍ୱୟଂବର ପାଇଁ ଆସିଛନ୍ତି। ସେହି ସମୟରେ ରାଜା ଗଉଡ଼ଙ୍କୁ ଆଦେଶ ଦେଇଥିଲେ ଯେ ଆମକୁ 100 ହାଣ୍ଡି ଘିଅ ଦରକାର, ତୁମେ ଏହାର ବ୍ୟବସ୍ଥା କରିବ। ବର୍ତ୍ତମାନ ଗଉଡ଼ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ ଯେ ରାଜକୁମାରୀଙ୍କ ସ୍ୱୟଂବରରେ ଘିଅର ଦୀପ ଜାଳିବା ପାଇଁ ପଡ଼ିବ, ଘିଅର ବ୍ୟଞ୍ଜନ ତିଆରି କରିବାକୁ ପଡ଼ିବ, 100 ହାଣ୍ଡି ଘିଅ ଦରକାର, ମୁଁ ଏତେ ଘିଅ କିପରି ପ୍ରସ୍ତୁତ କରିବି? ବିକ୍ରମାଦିତ୍ୟ କହିଲେ, ବାପା, ଚିନ୍ତା କର ନାହିଁ, ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ଘିଅର ବ୍ୟବସ୍ଥା କରିଦେବି। ଗଉଡ଼ କହିଲେ, ତୁମ ହାତ ଗୋଡ଼ ନାହିଁ, ତୁମେ କିପରି ଘିଅ ପ୍ରସ୍ତୁତ କରିବ? ତୁମେ ନିଶ୍ଚିନ୍ତ ରୁହ, ସବୁ ପ୍ରସ୍ତୁତ ମୁଁ କରିଦେବି, ତୁମେ ଚିନ୍ତା କରନି। କାଲି ମୁଁ ରାଜକୁମାରୀଙ୍କ ସ୍ୱୟଂବରକୁ ଯିବାକୁ ଚାହୁଁଛି। ବିକ୍ରମାଦିତ୍ୟ ନିଜର ତପସ୍ୟା ଏବଂ ଶକ୍ତି ଦ୍ୱାରା ସେହି ହାଣ୍ଡିଗୁଡ଼ିକୁ ଘିଅରେ ଭରିଦେଲେ। ସକାଳ ହେଲା, ଗଉଡ଼ ଏତେ ପରିମାଣର ଘିଅ ଦେଖି ବହୁତ ଖୁସି ହେଲେ। ତାପରେ ସେହି ଗଉଡ଼ ଜାଣିଗଲେ ଯେ ମୋ ପୁଅର ଦୈବିକ ଶକ୍ତି ଅଛି। ଏବେ ସେ ଖୁସିରେ ରାଜାଙ୍କୁ ଘିଅ ପଠାଇଲେ। ତାପରେ ସେମାନେ ବାହାରିଗଲେ ରାଣୀଙ୍କ ସ୍ୱୟଂବରକୁ। ରାଜଦରବାରରେ ଦୂରଦୂରାନ୍ତରରୁ ରାଜକୁମାର ଓ ମହାରାଜାମାନେ ଆସି ସମସ୍ତେ ସିଂହାସନରେ ବସିଥିଲେ। କିନ୍ତୁ ରାଜା ବିକ୍ରମାଦିତ୍ୟ ଗୋଟିଏ କୋଣରେ ବସିଥିଲେ। ଯେତେବେଳେ ସ୍ୱୟଂବରର ସମୟ ଆସେ, ସେତେବେଳେ ରାଜକୁମାରୀ ସେହି ସଭାରେ ହାତରେ ମାଳା ଧରି ରାଜା ବିକ୍ରମାଦିତ୍ୟଙ୍କୁ ଖୋଜିବାକୁ ଲାଗିଲେ।